ଚାଲିଛି ରମଜାନ ମାସ। ମୁସଲମାନ ସମ୍ପ୍ରଦାୟଙ୍କ ପାଇଁ ଏହି ମାସ ଧର୍ମ ମାସ ବୋଲି ଗଣନା କରାଯାଇଥାଏ। ଏହି ମାସରେ ମୁସଲମାନ ଭାଇମାନେ ଆଲ୍ଲାଙ୍କ ଉପରେ ବିଶ୍ୱାସ ରଖି ଦିନରେ ଉପବାସ ରଖି ରୋଜା ରଖିଥାନ୍ତି, ସନ୍ଧ୍ୟାରେ ରୋଜା ଫିଟାଇ ଭୋଜନ କରିଥାନ୍ତି। ଏହି ଅବସରରେ ଆଜି ଭୁବନେଶ୍ୱର ୟୁନିଟ୍ 4 ମସଜିଦରେ ହଜାର ହଜାର ମୁସଲମାନ ଭାଇ ଭଉଣୀମାନେ ଏକାଠି ହୋଇ ନମାଜ ପାଠ ସହ ରୋଜା ଫିଟାଇ ମିଳିତ ଭାବେ ଭୋଜନ କରିଥିଲେ। ମସଜିଦ ପକ୍ଷରୁ ପ୍ରତିଦିନ ଏଭଳି କାର୍ଯ୍ୟକ୍ରମ ପାଳନ କରାଯାଉଛି। ଆଉ 15 ଦିନ ପରେ ଚାନ୍ଦ ଦେଖିବା ପରେ ଇଦ୍କୁ ଖୁବ୍ ଧୁମଧାମରେ ପାଳନ କରାଯିବ।
ଆମର ଡେଲି 400-500 ଲୋକ ଡେଲି ଏଠି ଖାଉଛନ୍ତି। ହଁ, ସମସ୍ତଙ୍କର ଭଲରେ ଚାଲିଛି ରମଜାନ ମାସରେ। ଆଉ 14 ଦିନ ହେଇଗଲାଣି, ଆଉ ବି ଅଛି, ଆଉ 15 ଦିନ ଅଛି ଆମର। ଏଇଟା ହେଉଛି, ଏଇଟା ଆମର ଯେଉଁ ଆଲ୍ଲାହ ଅଛନ୍ତି, ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ, ଆଲ୍ଲାହ ଯେଉଁ ଆମର ଅଛନ୍ତି, ଆଲ୍ଲାହର ଏଇଟା ପାଇଗାମ ଅଛି, ଫର୍ଜ। ମାନେ ଯେତିକି ଆମର 12 ବର୍ଷ ପୂର୍ବରୁ ଯେତିକି ପିଲା ଅଛନ୍ତି ସମସ୍ତ ରୋଜା ଫର୍ଜ ଅଛି। ରୋଜାଟା ଫର୍ଜ, ନମାଜ ଫର୍ଜ, ହଜ ଜକାତ ହଜ ଦେବା ଦରକାର, କିନ୍ତୁ ରୋଜା ନମାଜ ଆମର ଯେଉଁ ଅଛି ଫର୍ଜ ଅଛି। ଆଉ ଫର୍ଜ ଆଉ ଯିଏ ତାର ଦେହ ଖରାପ କରେ, କାହାର ଅସୁବିଧା ହେଲା, ସେଇଟା ଅଲଗା କଥା, ତା ପାଇଁ କ'ଣ ଅଛି ସେଇଟା ଏ ଅଲଗା କଥା, କିନ୍ତୁ ଆମର ରୋଜା ସମସ୍ତେ ରଖୁଛନ୍ତି।